ବାଂଲାଦେଶ ଲେଖାଥିବା ଏକ ବ୍ୟାଗ୍ ଆଣି ପୁଣି ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବାଂଲାଦେଶରେ ରହୁଥିବା ସଂଖ୍ୟାଲଘୁଙ୍କ ସୁରକ୍ଷା ଲାଗି ଏଥିରେ ଆହ୍ୱାନ ଦିଆଯାଇଛି ଏବଂ ସଂସଦ ବାହାରେ ପ୍ରିୟଙ୍କାଙ୍କ ନେତୃତ୍ୱରେ ସାଂସଦମାନେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ବାଂଲାଦେଶୀ ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସହିତ ଅଛନ୍ତି ବୋଲି ସ୍ଲୋଗାନ ଦେଇଥିଲେ। ଗତ 16 ତାରିଖରେ ପ୍ରିୟଙ୍କା ପାଲେଷ୍ଟାଇନ ଲେଖାଥିବା ଏକ ବ୍ୟାଗ୍କୁ ଆଣି ଚର୍ଚ୍ଚାକୁ ଆସିଥିଲେ ଏବଂ ଏନେଇ ପ୍ରିୟଙ୍କାଙ୍କୁ ପ୍ରଶଂସାରେ ପୋତିଲେ ପାକିସ୍ତାନର ଜଣେ ପୂର୍ବତନ ମନ୍ତ୍ରୀ। ତେବେ ସଂସଦ ଅଧିବେଶନରେ ଯୋଗଦେବା ଅବସରରେ ପାଲେଷ୍ଟାଇନ ଲିଖିତ ଏକ ବ୍ୟାଗ୍କୁ ପ୍ରିୟଙ୍କା କାନ୍ଧରେ ପକାଇ ବେଶ ଚର୍ଚ୍ଚାର ପରିସରକୁ ଆସିଥିଲେ। ପ୍ରିୟଙ୍କାଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନ। ସେ କହିଛନ୍ତି, ଜବାହରଲାଲ ନେହେରୁଙ୍କ ପରି ଜଣେ ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀଙ୍କ ନାତୁଣୀ ପ୍ରିୟଙ୍କା ନିଜର ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଏହା ସହିତ ପ୍ରିୟଙ୍କାଙ୍କ ପରି ସାହସ ପ୍ରଦର୍ଶନ କରିପାରୁନଥିବା ପାକିସ୍ତାନ ସାଂସଦଙ୍କୁ ସମାଲୋଚନା କରିଛନ୍ତି ହୁସେନ। ଏବଂ ଗତ ଡିସେମ୍ବର 14 ତାରିଖରେ ପାଲେଷ୍ଟାଇନ ଲେଖାଥିବା ଏକ ବ୍ୟାଗ୍ ଧରି ସଂସଦ ଯାଇଥିଲେ ପ୍ରିୟଙ୍କା। ଏହାର ଉଦ୍ଦେଶ୍ୟ ଥିଲା ପାଲେଷ୍ଟିନିଆଙ୍କ ପ୍ରତି ସହାନୁଭୂତି ଓ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦ। ଗତ ଜୁନରେ ଗାଜାରେ ଗଣହତ୍ୟା ପ୍ରସଙ୍ଗରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଉପରେ ବର୍ଷିଥିଲେ ପ୍ରିୟଙ୍କା। ଗାଜାରେ ଚାଲିଥିବା ଗଣହତ୍ୟା ଯଥାର୍ଥ ବୋଲି ନେତାନ୍ୟାହୁ କହିବା ପରେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ପ୍ରିୟଙ୍କା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି 41,000ରୁ ଅଧିକ ଲୋକ। ଦିନକୁ ଦିନ ଏ ଯୁଦ୍ଧର ପରିସର ମଧ୍ୟ ବଢ଼ିବାରେ ଲାଗିଛି।